କରୁଛନ୍ତି? ଦେଖନ୍ତୁ, ଆମ ପୁଚକି ରାଧା ତ ଶୋଉନି। ମୁଁ ରୋଷେଇ କରିବି, ତା ବାବା ମାଛ ନେଇକି ଆସିଲେଣି। ଦେଖିଲା ବେଳକୁ ଇଏ ତ ଶୋଉନାହାନ୍ତି। ଶୋଇଲେ ଘର ବହୁତ କାମ ପଡ଼ିଛି। ତଳେ ଶୁଆଇ ଦେଲା ବେଳକୁ ଉଠି ପଡ଼ୁଛନ୍ତି ଆଉ ଏମିତି କାନ୍ଧରେ ଶୋଇକି ରହିବେ। ଏତେବେଳେ ହେଲାଣି, ଆମର ରୋଷେଇ ହେବ, ମାଛ ଆସିଛି। ମୁଁ ଟିକେ ବହୁତ ଇଣ୍ଟରେଷ୍ଟେଡ଼ ଅଛି ଆଜି। ଟିକେ ତେଲାପି ମାଛ ଆସିଛି ଆଉ ମାଛ ମସଲା ଦେଇକି ଭଜା ହେବ ପୁରା ଗାଁ ଷ୍ଟାଇଲରେ। ଆଉ ଇଏ ତ ଶୋଉନାହାନ୍ତି ମାତେ, ହେଇ କାନ୍ଧରେ ପଡ଼ିକି ଶୋଇଛନ୍ତି ଆଉ ତଳେ ଶୁଆଇ ଦେଲେ ଶୋଉନାହାନ୍ତି। ଆଉ ଜଣେ ପୁଚକି ରାଧା ସେଠି ତା ମାଉସୀ କୋରରେ ଶୋଇଛି।
ମାଛଟା ପୁରା ମସଲା ମରା ହେଇଛି, କଣ ଲାଗିଛି ଦେଖନ୍ତୁ।
ମାଛଟା
ମୁଁ ମସଲା ମାରିକି ରଖିଛି।
ହଁ, ନଉଛି ନଉଛି। ହଉ, ଏବେ ଷ୍ଟାର୍ଟ କର ମାଛ ଭଜାଟା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଏଠି ସନ୍ଧ୍ୟାବେଳ ଖାଇବା ପାଇଁ ପରଟା ବନଉଛି। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଦୁଇ ଜଣ ଉଠି କେମିତି ତା ମାମା କାନ୍ଧରେ ପଡ଼ିଛନ୍ତି। ଦୁଇ ଜଣ ଓଳିଛନ୍ତି ନିଦରୁ ଉହ୍ଲେ ମାନେ ମାମା ଆଉ ମାଉସୀ, ପାପା, ମାମୁଁ ଏସବୁ କାକା ଦୁଇ ଜଣ ଏପଟେ ବୁଲି ପଡ଼ା।
ଅନେଇଛନ୍ତି?
ହଁ।
ଦି ଜଣ ଅନେଇଛନ୍ତି?
ହଁ।
ଦି ଜଣ ଅନେଇଛନ୍ତି।
କେହି ଶୋଇନାହାନ୍ତି। ଗୁଡୁଟା ଆଖି ବୁଜିଛି, ସାନିଟା ଢୁଳଉଛି।
ତଳକୁ ଓହ୍ଲଉନାହାନ୍ତି, ମୋ ଅଣ୍ଟା ବିନ୍ଧିଲାଣି। ଦି ଜଣ ମିଳିଛନ୍ତି ବିନ୍ଧୁଲାଣି ଭଳିଆ।
ସେ ମୋ କତିକି ତ ଆସୁନାହାନ୍ତି।
ବସେଇ ବି ଦଉନାହାନ୍ତି।
ସିରିଏଲ୍ ଟିକେ ଦେଖେଇ ଦଉନାହାନ୍ତି କେତେବେଳେ।
ଦିନ ସାରା ଏଇଭଳିଆ, ଦିନ ସାରା ଏଇଭଳିଆ, ପାଖ ମା ପାଖ ଛାଡୁନାହାନ୍ତି। କି ମାଛ ଆଣିଛ ଆଜି? କି ମାଛ ଆଣିଛ ମହାଶୟ? ମାଛ ଆଣିବ, ମାଛ ଆଣିବ।
ଜଲେପି, ତେଲାପି ମାଛ।
ଇଏ ମା, ଇ ମୋ ଫେଭରେଟ୍ ମାଛ ତେଲାପିଆ। କୋଉଠି ମିଳେ ଏଇଟା? ବିକ୍ରି ହଉଥିଲା ନା?
ଓଡ଼ିଶାର ଦୋକାନ।
ନା, କିଏ ଦେଲା? ଓଡ଼ିଆ ବାଲା ଦୋକାନ। ଦେଖାଅ, ଦେଖାଅ, ଦେଖାଅ ଟିକେ। ଛୋଟ ଛୋଟ ତେଲାପି ମାଛ ପୁରା ଜିଇ କ'ଣ ଜିଇଥିଲେ ନା?
ଛୋଟ ଛୋଟ।
ଛୋଟ ଛୋଟ ହଉଥିଲେ, ନେଇକି ଆସିଛ। ଏ ମୋତେ ତ ବଢ଼ିଆ ଲାଗେ। ଆଉ କ'ଣ କରିବା ଆକୁ ଆଜି?
ମସଲା ଦେଇକି ଭଜା ହବ ଆଉ ଇଏ ଟମାଟୋ ଦେଇକି ଫ୍ରାଏ ହବ।
ଟମାଟୋ ଦେଇ ଫ୍ରାଏ କରିବ। କେଇଟା ଅଛି ଗଣିଲ ଟିକେ?
1, 2, 3, 4, 5, 6, 7, 8, 9, 10, 10ଟା।
10ଟା ଅଛି। କିଲେ ନା 700?
800 ମାଛ।
800 ମାଛ। ମୋର ପାଞ୍ଚଟା। ମୋର 2ଟା ମାଛ ତରକାରୀରେ ଖାଇବି ଆଉ 3ଟା ଭଜାରେ ଖାଇବି।
ଆଉ ଖାଅନି।
ତମର ଗୋଟେ, ତୋର 2ଟା, କୁନା ନାନାଙ୍କର 3ଟା।
ଆମେ ସବୁ ମାହାଳିଆ।
ଆଜି ତ ପୁରା ମାଛ ଭଜା, ମାଛ ଝୋଳ ଉଠିଲା ରେ ଭାଇ ଭାଇ। ଆଉ ଆମ ଗୁଡୁ ସାନିଙ୍କର?
ତାଙ୍କର ଗୋଟେ ମାଛ, ଆମର ତିନି ଜଣଙ୍କ ତିନି ତିନିଟା।
ବାବା। ସେପଟେ ମାଛ ଗୋଳା ହଉ ହଉ ଏପଟେ ତାୱା ବସେଇ ସାରିଲେଣି। କିଏ ରୋଷେଇ କରିବ, ତମେ ନା ମୁଁ?
ମୁଁ କରିବି। ତମେ କରିପାରିବନି, ମୁଁ କରିବି।
ହଁ, ହଉ, ମୁଁ ଯାଉଛି। ଇଏ ତ ଶୋଉନାହାନ୍ତି। ହଉ ହଉ ହଉ, ମାଛ ଭାଜ, ମାଛ ଭାଜ ଜଲ୍ଦି। ମତେ ଗୋଟେ ଟେଷ୍ଟ କରିବାକୁ ଦବନି ନା?
ହୁଁ, କଞ୍ଚା
ହଁ, ଦେଲା ଦେଲା ଦେଲା। କଞ୍ଚା ନା ନା ନା, କଞ୍ଚା ଖାଇବିନି, କଞ୍ଚା ଖାଇବିନି, ନା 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 ନା, ଭଜା ହେଲେ ଖାଇବି। ଧନ, ଏପଟେ ତେଲ ଗରମ ହେଇଗଲା ଲୋ, ମାଛ କରୁ ଝିଅକୁ। ତମେ ବି ହେଇ ଦେଖ, ସିଏ ବି ଏମିତିକା ଛୁଆ ମୋର ଦିଟା। ଦେଖ, ଜଣେ ତ ହେଇ ବାପା କୋରରେ ଶୋଇଛି, ଆଉ ଜଣେ ହେଇ ମୋ ପାଖରେ ଶୋଇଛି। କାନ୍ଧରେ ଶୋଇବେ। ରୋଷେଇ ଏମିତି ଛୁଆଙ୍କୁ ଟୁଇନ୍ସ ହେଲେ ଭଗବାନ ଏଇ ହଇରାଣ। ଧୀରେ ଧୀରେ।
ସାଇଡ
ତମେ ଉଠ, ମୁଁ ଭାଜି ଦଉଛି। ସିମ୍ କରିଦିଅ ଲୋ, ତେଲ ପଡ଼ିବ ମୋ ଝିଅ ଉପରେ।
ଯାଅ, ଏଠୁ ଯାଅ।
ତମେ ଟିକେ କେମିତି ମାଛଟା ବନେଇବ, କମ୍ ତେଲ ଦିଅ, ନହେଲେ ସବୁ ଛିଟିକିକି ସବୁ ଆସି କିଚେନ୍ ଅପରିଷ୍କାର ହେଇଯିବ। ଧୀରେ ଧୀରେ। Wow, yummy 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 yummy. ଏ ମାଇ ପୁଚକିରା ତ ଉଠିଗଲେ, ଉଠିଗଲେ। ସାନି।
ये हम करते बात ଦେଖ ସାନି, ଦେଖ।
ପାଞ୍ଚ ପାଞ୍ଚଟା ପକାଅ।
ଚାରିଟା।
ଚାରିଟା ଲେଖା ଦବ।
ବାପା କାମ କରିବ।
ହଉ, ମୋ ଝିଅ ଗୋଟେ ଦବନି?
ବାବା, ଇଏ ହଁ କରିବ ବାବୁନୁ।
ମାଛ ପକେଇଦେଲ।
ଇଏ ହଁ କରିବ ନା।
Yummy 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 yummy, मछली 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 जल की रानी है।
बाबा।
राजा कौन है? ଆಯ್ୟୋ ବାବା।
ମତେ କହିବା।
ସାନି ଆମର କେତେ ଖୁସି ମାଛ ଦେଖି। ମାମା।
ବହୁତ ଏକ୍ସାଇଟେଡ ହାମ କରିବା।
ଆମ ସାନି ବହୁତ ଏକ୍ସାଇଟେଡ ମାଛ ଦେଖି। ସାନି।
ହାମ।
କୃତିକା, ମାଛ କାଇଁ? ମାଛ କାଇଁ ମାମା? ମାଛ କାଇଁ? ମାଛ କିଏ ହାମ କରିବ? ନିଦରୁ ଉଠି ପଡ଼ିଲା, ଦେଖନ୍ତୁ, ଶୋଇଥିଲା ନିଦେ। ଦେଖନ୍ତୁ, ତାୱାରେ ମାଛ ଭଜା ଚାଲିଛି, ସେ କେମିତି ମାଗୁଛି, ମାମା ମାଛ ଖାଇ।
ମାଛ କେମିତି ଖାଇ?
ମାଛ ଖାଇ ବାବା।
ମାଛ ଏମିତି ଖାଇ।
ସେମିତି ଚିକି କେମିତି ଖାଆନ୍ତି? ଚିକି କେମିତି ଖାଆନ୍ତି? ଚିକେନ କେମିତି ଖାଆନ୍ତି କହିଦିଅ। ସି କହିଦିଅ, ଭଲସେ କୁହ। ଚିକେନ କେମିତି ଖାଆନ୍ତି? ଚିକେନ କହିଦିଅ। ସେ କ୍ୟାମେରାରେ କହିବନି। ମାମା, ଚିକି କେମିତି ଖାଆନ୍ତି? ନା ତେଲ ପଡ଼ିବ ଧନ। ସାନି, ଏ ସାନି ମାମା, ସାନି ମାମା, ଓ ସାନି କାଇଁ ରେ? ସାନି କାଇଁ? ମାଛ ଭଜା ସରିଲେ, ବୁଝିଲ? ମାଛ ଭଜା ସରିଲେ, ଏ ଏପଟେ ମାଛ ଭଜା ହଉଛି ଦେଖ। ମାଛ ଭଜା ସରିଲେ ନା ତମେ ହାମ କରିବ, ବୁଝିଲ? ମାମା ହାମ କରେଇଦବ। ରିତୁ ଶୋଇଛି, ରିତୁ ଉଠିଲେ ସାଙ୍ଗ ହେଇକି ମାଛ ଖାଇବ। ହେଲା ମାମା? ଏ ମାମା, ମାମା ଲୋ। ହଉ, ମାଛ ଭଜା, ପାପା ମାଛ ଭଜା, ମାଛ ଭଜା ହେଇଯାଉ। ଝିଅର ସିଝା ଏବେ ଗୋଟେ ସେ ଏଇଟା ବାବା, ଏଇଟା କୃତିକା ରୀତିକା ଖାଇବେ ତାଙ୍କ ମାଛ ଏଇଟା। ବାବା, ଗମ ହେଇଛି, ଗମ ହେଇଛି। ଇଏ ମାମା, ସେ ପୁରା ଖାଇବ ବୋଲି।
ଗରମ ଚାମଚ ଧରି ପକେଇଲା। ଏଇ।
ଗମ ହେଇଛି ମାମା, ଗମ ମାନୁନାହାନ୍ତି କେହି ଆଉ। ଟିକେ ଅପେକ୍ଷା କର। ଗମ ହେଇଛି ବାବାରେ, ଗମ ହେଇଛି ମାମା। ତ ଆଠୁ ବେଶୀ କଣ୍ଟା ଇଏ ମାଛରେ। ସାନି ପୁରା ଦେଖିଲା ମାଛ ପୁରା ଇଏ ହଉଛି ଖାଇବ ବୋଲି। ଗମ ହେଇଛି ମାମା, ଥଣ୍ଡା କରିକି ଦବ ଲଗେଇଲୁ, ଥଣ୍ଡା କରିଦବ ମାମା। କଣଟା ସେଇଠି ପ୍ଲେଟ୍ ଅଛି। ନା, ସେଇଠି ରଖ, ଥଣ୍ଡା ହେଇଗଲେ ମୁଁ ରଖିବି। ଟିକେ
ମାଛ କଣ୍ଟା ଦେଇଦେବେ ଦେଇ।
ଗୁଡୁ ଥାଏ। କୃତିକା ରୀତିକା କେମିତି ମାଛ ଖାଇବା ପାଇଁ ହଉଛନ୍ତି ଦି ଜଣ, ଭଗବାନ। ଧନଲ, ମୁଁ ଏତେ ଶୀଘ୍ର କଣ୍ଟା ବାଛିକି ଦେଇପାରିବିନି ତ। ଆଁ? ଆସ ଆସ, ତମେ ସେ ମାଛଟା ପକେଇ ଦେଇକି ଆସିଲ। ର ର ଧନ, ଧନ, ଦଉଛି ଦଉଛି ଦଉଛି। ମତେ ତ ଡର ଲାଗୁଛି।
ଆଉ ଜଣ ମୁଣ୍ଡ ଏପଟେ ସ୍କ୍ରାଚ୍ ହେଇଯାଇଛି।
ପଡିଯାଇଛି। ନା ମୋ ଝିଅ, ଝିଅ ମାଡ଼ ଗୋଳ ଲାଗିବ। ଭଲ ଲାଗୁଛି? ଧନ, ତମେ ଆସ, ମୁଁ ଦେଇପାରିବିନି।
ଇଏ ରେ।
ଗରମକୁ ଏପଟେ କଣ୍ଟା। କୋଉ ମାଛର କଣ୍ଟା କମ ଅଛି, ସେଇ ମାଛ ଆଣିବ ତ।
ସିଏ ବା।
ବାଗଡ଼ା ନା ନା, ସମୁଦ୍ର ମାଛ। ଶେଉଳ ମାଛ।
କଣ୍ଟା ନାହିଁ, ଜଳ ମାଛ ସେଇଥିପାଇଁ ଆଣିପାରିବୁ।
ନା ନା, ଜଳ ଗୁଡାକ ଛୁଆ ଛୋଟ ଛୋଟ ସିଙ୍ଗି ମାଗୁର ହେଲା, ଛୋଟ ଛୋଟ ଦେଶୀ ତ ମିଳୁନି। ଏରା ନା ନା ପ୍ଲାଣ୍ଟ ଏଗୁଡା। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ମାଛ ଟମାଟୋ ଫ୍ରାଏ ହେଉଛି ଆଉ ଏପଟେ ମାଛ ଭଜା ହେଉଛି। ମୁଁ ଏବେ ପୁରା ସୋରିଷ ମସଲା ବାଟିକି ଆଣିଲି। ସୋରିଷ ବେସର ଦେବି ମାଛ ଭଜାରେ, ପୁରା ଦେଶୀ ଷ୍ଟାଇଲ୍ ଆଜି ହେବ। ଦେଖନ୍ତୁ ସୋରିଷ ମସଲା ମୁଁ ଧୀରେ ଧୀରେ କରିକି ମସଲା ଗୁଡ଼ାକ ମାଛ ଦେହରେ ସବୁ ଲଗେଇଦେବି। ମାଛ ଇଏ ଯେଉଁ ମାଛ ଭଜାର ଆର ଅଲଗା ଟିକେ ଟେଷ୍ଟ, କାହିଁକିନା ସୋରିଷ ମସଲା ଦିଆଯାଉଛି। ପଖାଳ ଭାତ ସାଙ୍ଗକୁ ତ ଆହୁରି ମଜା। ଏଗୁଡ଼ାକ ମୋତେ ଖାସ୍ କରି ପଖାଳରେ ଖାଇବାକୁ ବଢ଼ିଆ ଲାଗେ। ଏବେ ମାଛ ଗୁଡ଼ାକୁ ନଉଟିକି ଆର ପଟରେ ଆଉ ବାକି ମସଲା ଗୁଡ଼ାକ ଦେଇଦେବି ଦୁଇ ସାଇଡ଼୍ରେ। ଦେଖନ୍ତୁ, ଦେଖନ୍ତୁ, ଏବେ ବାକି ଆଉ ଗୋଟେ ଗୋଟେ ପଟ ମୁଁ ମସଲା ସବୁ ଫିଲ୍ଅପ୍ କରିଦେବି। ନିଦ ଲାଗିଲାଣି କି ପୁଚିକି? କି ସେ ଖାଲି ରାତିରେ କହୁଛି ଖାଲି ବାହାରୁଛୁ, ଥଣ୍ଡା କେତେ ହଉଛି।
ଥଣ୍ଡା ହେଉଛି, ଖାଲି ବାହାରୁଛି। ହଉ, ମୁଁ ମାଛଟା ଭାଜିଦିଏ, ଖାଇବାକୁ ଦେବି ତାଙ୍କୁ। ହେଇଗଲାଣି ମାଛ, ଆଉ ଅଳ୍ପ ସମୟ ଯିବ। ଦେଖନ୍ତୁ, ମାଛ ଭଜାଟା କେତେ ସୁନ୍ଦର ଦେଖାଯାଉଛି। ହେଇଗଲାଣି, ଆଉ ଟିକେ ହବ। ଓ, ଦେଖାଯାଉଛି ଯେତିକି ସୁନ୍ଦର, ଖାଇଲେ ବି ଆହୁରି। ଆଉ ଏପଟେ ମାଛ ବେସର ଆମର ଫୁଟୁଛି, ଫୁଟା ଚାଲିଛି ତାଙ୍କର। ଆଉ ଗୋଟେ ବେଶୀ ଟିକେ ଝୋଳ ଅଛି, ଝୋଳ ମରିଗଲେ ଏବେ ହେଇଗଲାଣି। ଭାତ ବଢ଼ା ବଢ଼ି କରିଦେବା, ଏବେ ଖାଇବା, ଆଉ ସମ୍ଭାଳି ହଉନି।